ଖଇରା ବ୍ଲକ ଅଡ଼ା ରାସ୍ତା ନନ୍ଦୋର ପଞ୍ଚାୟତ ନନ୍ଦୋର ପଡ଼ିଆଠାରେ 180ଟି ଗୋରୁକୁ ଉଦ୍ଧାର କରିଲା ଖଇରା ପୋଲିସ। ଖବରରୁ ଜଣାଯାଏ ଯେ ବିଶ୍ୱ ହିନ୍ଦୁ ପରିଷଦ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ବେଆଇନ ଭାବେ ଗୋରୁ ଚାଲାଣ ହେଉଛି। ଏହି ବିଷୟରେ ଖଇରା ପୋଲିସକୁ ଖବର ଦେବା ପରେ ଖଇରା ଥାନା ଅଧିକାରୀ ଗୟାଧର ବେହେରା ଓ ଏଏସ୍ଆଇ ଉମାକାନ୍ତ ଧଳଙ୍କ ଉପସ୍ଥିତିରେ 180ଟି ଗୋରୁକୁ ଉଦ୍ଧାର କରାଯାଇଥିବା ବେଳେ ଗୋରୁ ବ୍ୟାପାରୀ ସହିତ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଧରିକି ଯାଇଥିଲା ସିମୁଳିଆ ଥାନାକୁ। ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟମନ୍ତ୍ରୀ ପ୍ରଣୟ ଭାଇ ଯୋଉ ଯାଆନ୍ତିନି ଦେଇତେ ପ୍ରବଚନ ପୂର୍ବରୁ ତାଙ୍କର ସେ ଥରେ ଧରିକି ଥିଲେ ସିମୁଳିଆ ଥାନାକୁ, ଆମେ ଯାଇଥିଲୁ। ହଁ, ଠିକ୍ ମନେ ପଡ଼ିଲା।
ଆପଣ ତ ଏଠି ବହୁତ ବଡ଼ ଠିଆ ହେଲାଣି।
କିଏ ମୁଁ ତପନ ଦେଖୁଛି ବୋଧେ ଧଉଳି।
ସାର୍, ଏଇ ଯୋଉ ବାଇକଟା, ସାର୍, ଅରେଞ୍ଜ କଲର ବାଇକଟା ଯୋଉ
ସାର୍ ଫୋନ୍ କଲେ, ମୁଁ ଘରୁ ବାହାରିକି
ପାଖାପାଖି 2 ଘଣ୍ଟା ହେଲା ଠିଆ ହେଲାଣି।
ମୋର
ମତେ ସାର୍, ମୁଁ ଜାଣୁଛି ଘରେ ଥିଲି, ମତେ ସାର୍ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ମୁଁ ଦେଖିଛି ସେପଟେ ଯାଇଥିଲେ ସେ ସେପଟେ। ଆଜ୍ଞା।
ପ୍ରେସ୍ ଗାଡ଼ିଟା କିନ୍ତୁ ଠିଆ ହେଲାନି ତ, ସେଥିପାଇଁ ଆମେ କହୁଛୁ। ଆମେ
ଆଜ୍ଞା।
ସେଇ ମୋର ଏଟା।
ଏଇ ବା।
ନା, ଏଇ ଗାଡ଼ିଟା କିନ୍ତୁ ବହୁତ ବଡ଼ ଠିଆ ହେଲାଣି, 2 ଘଣ୍ଟା ପାଖାପାଖି ଠିଆ ହେଲାଣି।
ସେମାନେ ଖବର ପାଇଲେ, ଖବର ପାଇକି ଆସିଲେ।
ସକାଳୁ ଅଟକେଇଛି, କିଏ ଅଟକେଇଛି?
କୋଉ ହାଟରୁ କିଣିଲ ଏଇଗା? ଆରେ, ଏ ଗୋରୁ କୋଉ ହାଟରୁ କିଣିଲ? ଏଇ ଯୋଉ ରସିଦ ଏ ସେ ଦୋଳସାହି ଆଉ ଯାଜପୁର। ଆଜ୍ଞା, ଯାଜପୁର ସାଇଡରେ ଗୋଟେ ହୁଏ ହାଟ। ଏ ବଉଳା, ଯାଜପୁର ବଉଳା ଆରେ ସାର୍, ସେଇଠି ଗୋରୁ ହାଟ ଗୋଟେ ବଡ଼ ହୁଏ।
ଆସ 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 ତମେ।
ହଁ, ଏମାନେ ହାଟରେ ବିକ୍ରି କରିବା ପାଇଁ ନେଉଛନ୍ତି ଆଉ ଦଳାଳି। ଆଜ୍ଞା।
କତଲଖାନା ସାର୍ ଯାଇଥିଲି, କହିଛନ୍ତି ଏଇନା କହିଥିଲି ଆପଣ କତଲଖାନାକୁ ଯାଉଛୁ।
ଏବେ ଆସିଲୁ ଆମେ, ନା, ଏବେ ଆସିଲୁ ଆମେ।
ମତେ ନିଜେ କହିଛନ୍ତି।
ବର୍ତ୍ତମାନ ମୁଁ ଆସିଲି ନା।
ନା, ଆପଣଙ୍କୁ ମୁଁ ଦେଖିଲି ସାରଡାଙ୍ଗ ଛକରେ।
ହଁ, ହଁ, ମୁଁ ବି, ଆମେ ବି ଆଇଲା ବେଳେ କ୍ରସ୍ କରୁଛୁ, ଆମେ ବି ଆଇଲା ବେଳେ କ୍ରସ୍ କରୁଛୁ, ସ୍କୁଟି ଗୋଟେ ନେଇଯାଉଛୁ।
ମତେ ନିଜେ ସେ କହିଛନ୍ତି ଗାଡ଼ି ଛକରେ ମୁଁ ଥିଲେ ଆପଣ
ମୁଁ ଖାଉଥିଲି।
ସାରଡାଙ୍ଗ ଛକରେ ମୁଁ ତମକୁ ଦେଖିଛି, କାରଣ ମୁଁ ଯେତେବେଳେ ଦହି ନେଇକି ଗଲି ସେଇ ଯୋଉ ମିଠା ଦୋକାନରେ ବସିଥିଲି।
ଆମେ ଆଇଲା ବେଳେ ଭାଇ ପାସ୍ କଲେ।
ଗାଡ଼ି କାଟି ଆସିଲେ।
ଥାନା।